Hello everyone, welcome to MB Job Update. MB Job ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଯେଉଁ ବିଇଡ଼ି ଆଡ଼ମିସନ୍ ଟେଷ୍ଟ 2023ର ପରୀକ୍ଷାଟି ଥିଲା, ଯାହାକି ଆମେ ଜିକେ ପାର୍ଟ ଦେଖିବା, ଯାହାକି ଅନଅଫିସିଆଲି ଆନ୍ସର୍ କି ସମସ୍ତ ଜିକେ କୋଶ୍ଚିନ୍ର ସଠିକ୍ ଆନ୍ସର୍ ଦେଖିବା। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଓ ଚ୍ୟାନେଲକୁ ସର୍ବପ୍ରଥମେ ଭିଜିଟ୍ କରିଥିବେ ଯେତେବେଳେ, ଏବେ ହିଁ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ। ସୋ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ସେଟ୍ କୋଡ଼୍ ବି ଖୋଲି ରଖିଛି। ଫ୍ରେଣ୍ଡ, ଆପଣ ନିଜ ନିଜ ସେଟ୍ ହିସାବ ଅନୁସାରେ ଆପଣମାନେ ଚେକ୍ କରିବେ। ଫ୍ରେଣ୍ଡ, ଦେଖନ୍ତୁ, ଷ୍ଟ୍ରିମ୍ ରହୁଛି ଆର୍ଟ୍ସ ରହୁଛି। ଫ୍ରେଣ୍ଡ, ଯାହାକି ଆପଣଙ୍କର ପରୀକ୍ଷାଟି କଣ୍ଡକ୍ଟ ହୋଇଥିଲା, ଯେମିତିକି 100 ମାର୍କର ପେପରଟି ମ୍ୟାକ୍ସିମମ୍ ମାର୍କ ଥିଲା, ସମୟ ଥିଲା 2 ଘଣ୍ଟା ଥିଲା। ଚାଲନ୍ତୁ, ଏହାର ଜିକେ ପାର୍ଟଟି କିଭଳି ଭାବେ ପଡ଼ିଥିଲା ଡିଟେଲ୍ ଦେଖିବା। ସୋ ଫ୍ରେଣ୍ଡ, ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ଟି ଜିକେ ପାର୍ଟର, by which treaty British acquired the Diwani right of Bengal, Bihar, Odisha? Friend, ଦେଖନ୍ତୁ, 26ର ଆନ୍ସର୍ଟି ହେବ ଅପସନ୍ ସି, ଟ୍ରେଟି ଅଫ୍ ଆଲାହାବାଦ ହେଉଛି ଠିକ୍ ଆନ୍ସର୍। ସେପରି ନେକ୍ସଟ କ୍ୱେଶ୍ଚିନ୍ ରହୁଛି, which was the first princely state to be annexed to the British Empire under Doctrine of Lapse? Friend, ଦେଖନ୍ତୁ, ଡକ୍ଟ୍ରିନ୍ ଅଫ୍ ଲାପ୍ସ ଅଣ୍ଡରରେ କେଉଁ ପ୍ରିନ୍ସଲି ଷ୍ଟେଟ୍ଟାକୁ ପ୍ରଥମେ ଅଧିକାର କରିଥିଲା, ଯାହାକି ବ୍ରିଟିଶ ଏମ୍ପାୟାର? ଯାହାର ଆନ୍ସର୍ଟି ହେବ, 27ର ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି, ଯାହାକି ସାତାରା ହେଉଛି ଠିକ୍ ଆନ୍ସର୍। ସେପରି ନେକ୍ସଟ କ୍ୱେଶ୍ଚିନ୍ ରହୁଛି, where did Swami Vivekananda deliver his famous speech at Parliament of Reason? So friend, ଦେଖନ୍ତୁ, ପ୍ରଥମ ଥର ପାଇଁ ଅଭିଭାଷଣ ଦେଇଥିଲେ ବିବେକାନନ୍ଦ, ସେ କେଉଁ ଦେଶରେ? ଯାହାର ଫ୍ରେଣ୍ଡ ଦେଖନ୍ତୁ, ଆନ୍ସର୍ଟି ହେବ, ଯେମିତିକି 28ର ଆନ୍ସର୍ଟି ହେବ ଅପସନ୍ ବି, ଯାହାକି ଚିକାଗୋ ହେଉଛି ଠିକ୍ ଆନ୍ସର୍। ସେପରି ନେକ୍ସଟ କ୍ୱେଶ୍ଚିନ୍ ରହୁଛି, who is credited with the passing Hindu Widow Remarriage Act 1856? Friend, ଦେଖନ୍ତୁ, ବିଧବା ବିବାହ ରିମ୍ୟାରେଜ୍ ଆକ୍ଟଟା 1856 ମସିହାରେ କିଏ କ୍ରେଡ଼ିଟ୍ କରିଥିଲେ? ଯାହାର ଆନ୍ସର୍ଟି 29ର ହେବ ଅପସନ୍ ନମ୍ବର ଡି, ଯାହାକି ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ହେଉଛି ଠିକ୍ ଆନ୍ସର୍। ସେହିପରି ନେକ୍ସଟ କ୍ୱେଶ୍ଚିନ୍ ରହୁଛି, ଫ୍ରେଣ୍ଡ ଦେଖନ୍ତୁ, 29ର ଆନ୍ସର୍ ଡି ହେବ। ଫ୍ରେଣ୍ଡ, ସେହିପରି ଦେଖନ୍ତୁ, who did established Satya Shodhak Samaj? ସତ୍ୟ ଶୋଧକ ସମାଜର ପ୍ରତିଷ୍ଠାତା କିଏ? ଯାହାର ଫ୍ରେଣ୍ଡ ଦେଖନ୍ତୁ, ଆନ୍ସର୍ ହେବ 30ର ଆନ୍ସର୍ ବି, ଜ୍ୟୋତି ଗୋବିନ୍ଦ ରାଓ ଫୁଲେ ହେଉଛି ସଠିକ୍ ଆନ୍ସର୍। ସେହିପରି ନେକ୍ସଟ କ୍ୱେଶ୍ଚିନ୍ ରହୁଛି, where did the India National Congress adopt the resolution on non cooperation movement at its annual session? Friend, ଦେଖନ୍ତୁ, 31ର ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି, ଯେମିତିକି ନାଗପୁର ସେସନ୍ ହେଉଛି ଠିକ୍ ଆନ୍ସର୍। ସେହିପରି ନେକ୍ସଟ କ୍ୱେଶ୍ଚନ୍ ରହୁଛି, in which Gandhian movement did Aruna Asaf Ali play a very important, very prominent role? Friend, ଦେଖନ୍ତୁ, ଅରୁଣା ଆସଫ ଅଲି ଯାହାକି କେଉଁ ମୁଭମେଣ୍ଟର ନେତୃତ୍ୱ ନେଇଥିଲେ? ଯାହାର ଫ୍ରେଣ୍ଡ ଦେଖନ୍ତୁ, 32ର ଆନ୍ସର୍ଟି ହେବ option number D, Quit India Movement ହେଉଛି ଠିକ୍ ଆନ୍ସର୍। ଫ୍ରେଣ୍ଡ, ଦେଖନ୍ତୁ, କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ହୋଇଥିଲା? ଯାହାକି 1942 ମସିହାରେ କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ହୋଇଥିଲା। ସୋ ଆନ୍ସର୍ ହେବ ଅପସନ୍ ଡି। ସେହିପରି ନେକ୍ସଟ କ୍ୱେଶ୍ଚନ୍ ରହୁଛି, which emperor of France said "After me the deluge"? "After me the deluge" ବୋଲି କେଉଁ ଯାହାକି ଏମ୍ପରରଟି କହିଥିଲା? ଯାହାର 33ର ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯାହାକି ପଞ୍ଚଦଶ ଲୁଇ ହେଉଛି ଠିକ୍ ଆନ୍ସର୍। ସେହିପରି ନେକ୍ସଟ କ୍ୱେଶ୍ଚନ୍ ରହୁଛି, which country did withdraw from the First World War when the war was still going on? Friend, ଦେଖନ୍ତୁ, 34ର ଆନ୍ସର୍ଟି ହେବ ଅପସନ୍ ନମ୍ବର ସି, ରଷିଆ ହେଉଛି ଠିକ୍ ଆନ୍ସର୍। ସେହିପରି ନେକ୍ସଟ କ୍ୱେଶ୍ଚନ୍ ରହୁଛି, the attack on which country by Germany lead to the starting of the Second World War? ଯାହାର ଫ୍ରେଣ୍ଡ ଦେଖନ୍ତୁ, 35ର ଆନ୍ସର୍ ହେବ ଅପସନ୍ ଡି, ପୋଲାଣ୍ଡ ହେଉଛି ଠିକ୍ ଆନ୍ସର୍। ସେହିପରି ନେକ୍ସଟ କ୍ୱେଶ୍ଚନ୍ ରହୁଛି, who from below was not a member of the Cabinet Mission Constitution for purpose of formation of Constitutional Assembly? ଯାହାର ଫ୍ରେଣ୍ଡ ଦେଖନ୍ତୁ, 36ର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଲର୍ଡ଼ ୱେଭେଲ୍ ହେଉଛି ସଠିକ୍ ଆନ୍ସର୍। ଲର୍ଡ଼ ୱେଭେଲ୍ ହେଉଛି ସଠିକ୍ ଆନ୍ସର୍। ସେହିପରି ନେକ୍ସଟ କ୍ୱେଶ୍ଚନ୍ ରହୁଛି, which one is the correct expression of the structure recommended by the preamble? Friend, ଦେଖନ୍ତୁ, 37ର ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେମିତିକି sovereign, socialist, secular and democratic republic. Option D ହେଉଛି ସଠିକ୍ ଆନ୍ସର୍। ସେହିପରି ନେକ୍ସଟ କ୍ୱେଶ୍ଚନ୍ ରହୁଛି, seventh schedule of the Constitution deal with? ଦେଖନ୍ତୁ, ସମ୍ବିଧାନର ସେଭେନ୍ଥ ସେଡ୍ୟୁଲ୍ରେ କ'ଣ ଆସୁଛି? 38 ଆନ୍ସର୍ ହେବ option number B, distribution of power between union and state. Option B ହେଉଛି ସଠିକ୍ ଆନ୍ସର୍। ସେହିପରି ନେକ୍ସଟ କ୍ୱେଶ୍ଚନ୍ ରହୁଛି, which of the following not a salient feature of Constitution of India?
ଭାରତୀୟ କନଷ୍ଟିଟ୍ୟୁସନରେ ସାଇଲେଣ୍ଟ ଫିଚରଟି କିଏ ନାହିଁ? ଫ୍ରେଣ୍ଡ ଦେଖନ୍ତୁ, 39ର ଆନ୍ସର୍ଟି ହେବ option number C, option C, ଯେମିତିକି ରିଜିଡ଼ କନଷ୍ଟିଟ୍ୟୁସନ୍ ନାହିଁ ଫ୍ରେଣ୍ଡ। ବାକି ସେକୁଲାର ଷ୍ଟେଟ୍ ଅଛି, ସିଙ୍ଗଲ ଇଣ୍ଟିଗ୍ରେଟେଡ଼ ଜୁଡ଼ିସିଆଲ ଅଛି, ଆଉ ଅଛି କ'ଣ ନା ପ୍ରୋଭିଜନାଲ ଷ୍ଟେଟ୍, ଏଇସବୁ ଅଛି ଫ୍ରେଣ୍ଡ। କିନ୍ତୁ ଅପସନ୍ ସି ହେଉଛି ଏହାର ସଠିକ୍ ଆନ୍ସର୍। ସେପରି ନେକ୍ସଟ କ୍ୱେଶ୍ଚିନ୍ ରହୁଛି, Who preside over the joint session of Parliament? Joint session of ପାର୍ଲାମେଣ୍ଟର କାହାର ଅଧ୍ୟକ୍ଷତା କରନ୍ତି? ଯାହାର ଫ୍ରେଣ୍ଡ ଦେଖନ୍ତୁ, 40ର ଆନ୍ସର୍ ହେବ option number A, President of India ହେଉଛି ସଠିକ୍ ଆନ୍ସର୍। ସେପରି ନେକ୍ସଟ କ୍ୱେଶ୍ଚିନ୍ ରହୁଛି, Which state below has no second chamber legislative assembly? 41ର ଆନ୍ସର୍ଟି ହେବ ଅପସନ୍ ନମ୍ବର ବି, ଯାହାକି ମଧ୍ୟପ୍ରଦେଶ ହେଉଛି ସଠିକ୍ ଆନ୍ସର୍। ସେପରି ନେକ୍ସଟ କ୍ୱେଶ୍ଚିନ୍ ରହୁଛି, Who appoint the judge of High Court? ହାଇକୋର୍ଟର ଜଜ୍କୁ କିଏ ନିଯୁକ୍ତି ଦିଅନ୍ତି ବା ଆପଏଣ୍ଟମେଣ୍ଟ କରନ୍ତି? ଯାହାର ଫ୍ରେଣ୍ଡ ଦେଖନ୍ତୁ, 42ର ଆନ୍ସର୍ଟି ହେବ ଅପସନ୍ ଯେମିତିକି 42ର ଏ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହେଉଛି ଠିକ୍ ଆନ୍ସର୍ ବା ପ୍ରେସିଡେଣ୍ଟ ହେଉଛି ଠିକ୍ ଆନ୍ସର୍। ସେହିପରି ନେକ୍ସଟ କ୍ୱେଶ୍ଚିନ୍ ରହୁଛି, What is the importance of Article 143? Article 143ରେ କ'ଣ ଆସୁଛି? ଯାହାର ଫ୍ରେଣ୍ଡ ଦେଖନ୍ତୁ, ଆନ୍ସର୍ଟି ହେବ option C, President power seek opinion of the apex court of matter of importance. So answer option C ହେଉଛି ସଠିକ୍ ଆନ୍ସର୍। ସେପରି ନେକ୍ସଟ କ୍ୱେଶ୍ଚିନ୍ ରହୁଛି, Basic structure of doctrine was spelled out in the judgment of. Friend ଦେଖନ୍ତୁ, 44ର ଆନ୍ସର୍ଟି ହେବ ଅପସନ୍ ସି, କେଶବାନନ୍ଦ ଭାରତୀ କେସ୍ ହେଉଛି ସଠିକ୍ ଆନ୍ସର୍। ସେପରି ନେକ୍ସଟ କ୍ୱେଶ୍ଚିନ୍ ରହୁଛି, By which amendment of the Constitution of right to property was removed from the list of fundamental right? Friend ଦେଖନ୍ତୁ, ଭାରତର ଯେମିତିକି ମୌଳିକ ଅଧିକାର ବା ଫଣ୍ଡାମେଣ୍ଟାଲ ରାଇଟ୍ରୁ ସମ୍ପତ୍ତିଗତ ଅଧିକାରକୁ ହଟେଇ ଦିଆଗଲା କେଉଁ ଆମେଣ୍ଡମେଣ୍ଟ ଆକ୍ଟରେ? ଯାହାର ଫ୍ରେଣ୍ଡ ଦେଖନ୍ତୁ, 45ର ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି, 44ତମ ଆମେଣ୍ଡମେଣ୍ଟ ହେଉଛି ସଠିକ୍ ଆନ୍ସର୍। ସେପରି ନେକ୍ସଟ କ୍ୱେଶ୍ଚିନ୍ ରହୁଛି, What is the longest, sorry, what is the longitude of Moscow, which located 3 hour ahead of Greenwich? Friend ଦେଖନ୍ତୁ, 46ର ଆନ୍ସର୍ଟି ହେବ ଅପସନ୍ ବି, 45 ଡିଗ୍ରୀ ଇଷ୍ଟ ହେଉଛି ସଠିକ୍ ଆନ୍ସର୍। ସେପରି ନେକ୍ସଟ କ୍ୱେଶ୍ଚିନ୍ ରହୁଛି, Which mountain pass does joining Sikkim with China? କେଉଁ ପର୍ବତମାଳାଟି ଯେମିତିକି ପାସ୍ କରୁଛି ଯେମିତିକି ସିକିମ୍ ଓ ସିକିମ୍ ୱିଥ୍ ଚାଇନା? ଯାହାର ଆନ୍ସର୍ଟି ହେବ 47ର ଅପସନ୍ ସି, ଜିଲିପା ଲା ପାସ୍ ହେଉଛି ସଠିକ୍ ଆନ୍ସର୍। ସେପରି ନେକ୍ସଟ କ୍ୱେଶ୍ଚିନ୍ ରହୁଛି, The part of the Himalaya lying between Sutlej and Kali river is also known as. Friend ଦେଖନ୍ତୁ, ହିମାଳୟଟି ପଡ଼ୁଛି ସତଲେଜ ଓ କାଳୀ ମଧ୍ୟରେ, ତାକୁ କ'ଣ ବୋଲି ଡାକନ୍ତି? ଫ୍ରେଣ୍ଡ ଦେଖନ୍ତୁ, 48ର ଆନ୍ସର୍ଟି ହେବ option number C, option C, ଯେମିତିକି କୁମାୟନ ହିମାଳୟ ହେଉଛି ସଠିକ୍ ଆନ୍ସର୍। ଅପସନ୍ ସି ହେଉଛି ସଠିକ୍ ଆନ୍ସର୍। ସେପରି ନେକ୍ସଟ କ୍ୱେଶ୍ଚିନ୍ ରହୁଛି, Which state has the maximum area under deciduous forest cover? Friend ଦେଖନ୍ତୁ, ଡେସିଡିୟସ୍ ଫରେଷ୍ଟ କଭରଟା କେଉଁ ଏରିଆରେ ରହୁଛି? ଯାହାର ଫ୍ରେଣ୍ଡ ଦେଖନ୍ତୁ, ଏହାର 49ର ଆନ୍ସର୍ଟି ହେବ ଅପସନ୍ ଏ, ମଧ୍ୟପ୍ରଦେଶ ହେଉଛି ସଠିକ୍ ଆନ୍ସର୍। ସେପରି ନେକ୍ସଟ କ୍ୱେଶ୍ଚିନ୍ ରହୁଛି, Why does the climate of Amritsar and Shimla vary even if both are located almost on the same latitude? Friend ଦେଖନ୍ତୁ, 50ର ଆନ୍ସର୍ଟି ହେବ option A, difference in their altitude ହେଉଛି ସଠିକ୍ ଆନ୍ସର୍। ସେପରି ନେକ୍ସଟ କ୍ୱେଶ୍ଚିନ୍ ରହୁଛି, The soil formed by wind dust in and around hot desert is also known as. Friend ଦେଖନ୍ତୁ, 51ର ଆନ୍ସର୍ଟି ହେବ ଅପସନ୍ ଡି, ଲସେସ୍ ହେଉଛି ସଠିକ୍ ଆନ୍ସର୍। ସେପରି ନେକ୍ସଟ କ୍ୱେଶ୍ଚିନ୍ ରହୁଛି, What is the most important use of gypsum? ଜିପ୍ସମ୍ର most important ବ୍ୟବହାରଟି କେଉଁଠି? ଯାହାର ଫ୍ରେଣ୍ଡ ଦେଖନ୍ତୁ, 52ର ଆନ୍ସର୍ଟି ହେବ ଫର୍ଟିଲାଇଜର ଇଣ୍ଡଷ୍ଟ୍ରି ହେଉଛି ସଠିକ୍ ଆନ୍ସର୍। ସେପରି ନେକ୍ସଟ କ୍ୱେଶ୍ଚିନ୍ ରହୁଛି, Which national park is famous for elephant? ହାତୀ ପାଇଁ କେଉଁ ଜାତୀୟ ଉଦ୍ୟାନଟି ପ୍ରସିଦ୍ଧ? 53ର ଆନ୍ସର୍ଟି ହେବ ଅପସନ୍ ବି, ପେରିୟାର ହେଉଛି ସଠିକ୍ ଆନ୍ସର୍। ଫ୍ରେଣ୍ଡ ଦେଖନ୍ତୁ, ପେରିୟାରଟି କେଉଁଠି ଅଛି ନା କେରଳରେ ଅଛି ଫ୍ରେଣ୍ଡ, ଯାହାକି କେରଳରେ ହେଉଛି ପେରଳା, ସରି, ପେରିୟାରଟି ଅଛି। ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ସେପରି ନେକ୍ସଟ କ୍ୱେଶ୍ଚିନ୍ ରହୁଛି, ସେହିପରି ଫ୍ରେଣ୍ଡ ଦେଖନ୍ତୁ, ନେକ୍ସଟ ରହୁଛି 54ଟି, After textile, which is India's most important industry in term of contribution to GDP? Friend ଦେଖନ୍ତୁ, 54ର ଆନ୍ସର୍ଟି ହେବ option D, iron and steel ହେଉଛି ସଠିକ୍ ଆନ୍ସର୍। ସେହିପରି ନେକ୍ସଟ କ୍ୱେଶ୍ଚିନ୍ ରହୁଛି, Which program has been launched by NABARD to promote natural farming? କେଉଁ ପ୍ରୋଗ୍ରାମଟି ଲଞ୍ଚ କରିଛି ଯିଏକି ନାବାର୍ଡ଼ ଦ୍ୱାରା, ଯାହାକି ନ୍ୟାଚୁରାଲ ଫାର୍ମିଂକୁ ପ୍ରମୋଟ୍ କରିବା ପାଇଁ? ଯାହାର ଫ୍ରେଣ୍ଡ ଦେଖନ୍ତୁ, 55ର ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି, ଜିଭା ହେଉଛି ସଠିକ୍ ଆନ୍ସର୍। ସେହିପରି ନେକ୍ସଟ କ୍ୱେଶ୍ଚିନ୍ ରହୁଛି, Which of the following is biodiversity hotspot in India? Friend ଦେଖନ୍ତୁ, ଭାରତର ହଟସ୍ପଟ୍ ଡାଇଭର୍ସିଟି କେଉଁଠି? 56ର ଆନ୍ସର୍ଟି ହେବ ଅପସନ୍ ଏ, ୱେଷ୍ଟର୍ଣ୍ଣ ଘାଟ ହେଉଛି ସଠିକ୍ ଆନ୍ସର୍। ସେପରି ନେକ୍ସଟ କ୍ୱେଶ୍ଚିନ୍ ରହୁଛି, What is the most literate tribe in India as per 2011 census? Friend ଦେଖନ୍ତୁ, 2011 ଜନଗଣନା ହିସାବ ଅନୁସାରେ ମୋଷ୍ଟ ଲିଟରେଟ୍ ଟ୍ରାଇବ୍ଟି କେଉଁଠି ଭାରତର? ଯାହାର 57ର ଆନ୍ସର୍ଟି ହେବ ଅପସନ୍ ଡି, ଗଣ୍ଡ ହେଉଛି ସଠିକ୍ ଆନ୍ସର୍। ସେପରି ନେକ୍ସଟ କ୍ୱେଶ୍ଚିନ୍ ରହୁଛି, What does absolute poverty mean? Absolute poverty ମାନେ କ'ଣ? ଫ୍ରେଣ୍ଡ ଦେଖନ୍ତୁ, 58ର ଆନ୍ସର୍ଟି ହେବ ଅପସନ୍ ବି, ଯେମିତିକି poverty in term of basic minimum calorie requirement ହେଉଛି ସଠିକ୍ ଆନ୍ସର୍। ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ସେପରି ନେକ୍ସଟ କ୍ୱେଶ୍ଚିନ୍ ରହୁଛି, The rate at which Reserve Bank of India lend money to commercial bank? Friend ଦେଖନ୍ତୁ, ଯେମିତିକି ଆରବିଆଇ କମର୍ସିଆଲ ବ୍ୟାଙ୍କର ଯେଉଁ ପଇସା ଆଣେ ବା ମନି ଲେଣ୍ଡ ଆଣେ, ସେ ରେଟ୍କୁ କ'ଣ କୁହନ୍ତି? ଫ୍ରେଣ୍ଡ ଦେଖନ୍ତୁ, 59ର ଆନ୍ସର୍ଟି ହେବ ରିପୋ ରେଟ୍ ହେଉଛି ସଠିକ୍ ଆନ୍ସର୍। ଅପସନ୍ ସି ହେଉଛି ସଠିକ୍ ଆନ୍ସର୍। ସେହିପରି ନେକ୍ସଟ କ୍ୱେଶ୍ଚିନ୍ ରହୁଛି, Which graph does reflect the relation between the country as per capita income and in its equality inequality of income distribution? Friend ଦେଖନ୍ତୁ, 60ର ଆନ୍ସର୍ଟି ହେବ ଅପସନ୍ ଡି, ଯେମିତିକି କୁଜନେଟ୍ସ କର୍ଭ ହେଉଛି ସଠିକ୍ ଆନ୍ସର୍। ସୋ ଫ୍ରେଣ୍ଡ ଦେଖନ୍ତୁ, ଯେମିତିକି ଇଏ ଥିଲା ଆପଣଙ୍କର ଯେମିତିକି ଆଜିର ପରୀକ୍ଷାଟି କଣ୍ଡକ୍ଟ ହୋଇଥିବା ଯେମିତିକି ବିଇଡ଼ିର ପିଡି ଆଡ଼ମିସନ୍ ଟେଷ୍ଟ 2023ର ଅନଅଫିସିଆଲି ଜିକେ ପାର୍ଟ ଡିସ୍କସନ୍ କରିବାର ଅପଡ଼େଟ୍। I Hope video ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଏକ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଜୟ ହିନ୍ଦ, ଜୟ ଭାରତ।